କରୋନାକୁ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ରେଳ ଚଳାଚଳ, ବିମାନ ସେବା ବନ୍ଦ ରହିଛି। ବାହାରୁ କୌଣସି ଟ୍ରେନ୍ ଦେଶକୁ ପ୍ରବେଶ କରିବ ନାହିଁ କିମ୍ବା ଦେଶରୁ କୌଣସି ଟ୍ରେନ୍ ଚଳାଚଳ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏବେ ସବୁଠି ସୁନସାନ ହୋଇପଡ଼ିଛି। ଭୁବନେଶ୍ୱର ରେଳ ଷ୍ଟେସନ ପୁରା ଖାଁ ଖାଁ ରହିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।
ପାଖାପାଖି 10:30। ବର୍ତ୍ତମାନ ଆମେ ଅଛୁ ରେଲୱେ ଷ୍ଟେସନରେ। ଆଜି ହେଉଛି ଲକଡାଉନ୍ ଡେ 2, ଅର୍ଥାତ୍ ଗତକାଲି 5:30 ଠାରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଅର୍ଥାତ୍ ଲୌହ ମାନବ ବର୍ତ୍ତମାନ ନରବି ଯାଇଛି। ଏଥିପାଇଁ ଯେ ଯେହେତୁ ସାରା ଦେଶରେ ବର୍ତ୍ତମାନ ଏକ ମହାମାରୀ ଦେଖାଯାଇଛି, କରୋନାକୁ ନେଇ ଯେଉଁ ମହାମାରୀ ଦେଖାଯାଇଛି, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାକୁ ଭିତ୍ତି କରି ଆଜି ରେଳ ଚଳାଚଳ ବନ୍ଦ ରହିଛି। ଅର୍ଥାତ୍ ଯଦି ବର୍ତ୍ତମାନ ଦେଖିବା କିଭଳି ଏହାକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି। କେବଳ ଗୋଟିଏ କଥା ଦରକାର ବା ଗୋଟିଏ ସଚେତନ ଆବଶ୍ୟକତା ଦରକାର ହେଉଛି। ଆମେ ଯେତେ ସଚେତନ ହେବ, ଏ ମହାମାରୀକୁ ଆମେ ସେତିକି ସାମ୍ନା କରିପାରିବା ଏବଂ ଯେଉଁ ବାର୍ତ୍ତା ରହିଛି, ହାରିବ କରୋନା ଜିତିବ ଭାରତ, ତାକୁ ବାସ୍ତବ ରୂପ ଆମେ ଦେଇପାରିବା। ତ ବର୍ତ୍ତମାନ ଯେଉଁ ରେଳ ଷ୍ଟେସନ ଆମେ ଦେଖୁଥିଲେ 10:30 ସମୟରେ ଚଳଚଞ୍ଚଳ ଥାଏ, କିନ୍ତୁ ବର୍ତ୍ତମାନ ଆଜି ଏହା ସୁନସାନ ରହିଛି। ତ ଆପଣ ଦେଖିପାରୁଥିବେ ପୁରା ଷ୍ଟେସନ ବର୍ତ୍ତମାନ ଆରପିଏଫ୍ଙ୍କ କବଳରେ ରହିଛି, ଅର୍ଥାତ୍ ଲୋକମାନଙ୍କୁ ଭିତରକୁ ଛଡ଼ାଯାଉନି ଯେହେତୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତ କିଛି ଟିକେ ନେଇଯିବା, ନିଶ୍ଚୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ପୂର୍ବ ନିର୍ଦ୍ଧାରିତ ଅର୍ଥାତ୍ ଗତକାଲି 5:30 ଠାରୁ କେବଳ ରେଳ ଚଳାଚଳ ବନ୍ଦ ରହିଛି, କେବଳ ଗୁଡ୍ସ ଟ୍ରେନ୍କୁ ଛାଡ଼ିଦେଲେ ରେଳ ଚଳାଚଳ ପ୍ରକାର ବନ୍ଦ ରହିଛି। ସାର୍, କିଭଳି ସାର୍ ପ୍ରସ୍ତୁତି ରହିଛି?
ନା, ପ୍ରସ୍ତୁତ ବିଲକୁଲ ଆମର ମାନେ ସବୁ ବନ୍ଦ ବାନ୍ଦ ହେଇଯାଇଛି। ସଫା, କେହି ବାହାର ଲୋକ ଆସିବାର ନାହିଁ, ଯିବାର ନାହିଁ। ଯେଉଁମାନେ ଆସୁଛନ୍ତି ତାଙ୍କୁ ଡିଷ୍ଟାନ୍ସ ଆମେ କରିଦେଉଛୁ। Total platform neat and clean, ୟା ଭିତରେ କେହି ନାହାନ୍ତି, ସବୁ ବନ୍ଦ। ମାନେ ଯିବା ଆସିବା ଟ୍ରେନ୍ ଗୁଡ଼ା ସବୁ ବନ୍ଦ ହେଇଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ସାର୍ ଲୌହ ମାନବ ସାର୍ ବର୍ତ୍ତମାନ ଟିକେ ନରବି ଯାଇଛି ବା ଚୁପଚାପ ରହିଛି, କାରଣ ଯେହେତୁ ରେଳ ଚଳାଚଳ ବନ୍ଦ ରହିଛି। ସେ ଷ୍ଟେସନ କିଭଳି ଭାବରେ ସଫା କରାଯାଉଛି, କିଭଳି ଭାବରେ ସାର୍ ତାର ତଦାରଖ କରାଯାଉଛି?
ଆକ୍ଚୁଆଲି ତ ଆପଣ ଦେଖୁଛନ୍ତି ସବୁ ତ ସୁନସାନ ସୁନସାନ। ଯେମିତି ସବୁ ଆପଣଙ୍କର ଯେତିକି ଯେଉଁ ଭାଇରସ୍ କରୋନା ଏଗନେଷ୍ଟରେ ଯେମିତି ଯାହା ପ୍ରିକସନ୍ ନେବା କଥା, ସବୁ ଆମେ ଟାଇମ୍ ଟୁ ଟାଇମ୍ ରେଲୱେ ନେଉଛି, ସ୍ପ୍ରେ କରୁଛନ୍ତି, ଏଭ୍ରିଥିଙ୍ଗ କରୁଛନ୍ତି, ପୋଛାପୋଛି ହେଉଛି, ସବୁ ପୁରା ଅପ୍ ଟୁ ଚାଲିଛି ଆଜ୍ଞା।
ସାର୍, ଆମର ସେ ବାର୍ତ୍ତା ରହୁଛି ଲୋକମାନଙ୍କୁ ସଚେତନ କରିବା, ନିବେଦନ କରିବା ଘରେ ରହିବା ପାଇଁ। ଯଦିଓ ସାର୍ ଆମର ବି ପରିବାର ରହିଛି, କିନ୍ତୁ ସାର୍ ଆମେ କର୍ତ୍ତବ୍ୟକୁ ଆଗକୁ ଗୁରୁତ୍ୱ ଦେଇକି ଆମେ କର୍ତ୍ତବ୍ୟ କରିକି ଆସୁଛୁ। ସାର୍, ଏ କର୍ତ୍ତବ୍ୟ ରହିବା ସମୟ ଆମର ସାର୍ ଜନସଚେତନକୁ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ବାର୍ତ୍ତା ହେଉଛି ସଚେତନତା, ଯେମିତି ଆମକୁ ନିଜେ ସ୍ୱେଚ୍ଛାଚାରିତ ବଞ୍ଚିକି ରହିବାର ଅଛି। ଏଇ ଯେଉଁ ଡିଜିଜ୍ କରୋନା ଆସିଛି, ୟାଠାରୁ କେମିତି ରକ୍ଷା ପାଇବା, ଯେମିତି କରୋନା ଆମଟାକୁ ହାରିବ, କେବଳ ଆମ ଉପରେ ଡିପେଣ୍ଡ କରେ। କେବଳ ଆମେ ଯଦି ଯେତେ ଆୱାରନେସ୍ ହେଇପାରିବା, ଯେତେ ସଚେତନ ହେଇପାରିବା, ତେଣୁ ଆମକୁ ଏଇଟା ଆମେ ଜିତିପାରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ କଥା ରହୁଛି, ଯଦି ଆମେ ନିଜେ ସୁସ୍ଥ ରହିବା, ପରିବାର ସୁସ୍ଥ ରହିବ, ସମାଜ ବି ସୁସ୍ଥ ରହିବ, ଅର୍ଥାତ୍ କରୋନାକୁ ଆମେ ହରାଇ ପାରିବା। ଯେଉଁ ବଡ଼ କଥା ରହୁଛି, ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ଆମେ ନିଶ୍ଚିତ ଭାବେ ତାକୁ ଅକ୍ଷର ଅକ୍ଷରେ ପାଳନ କରିବା। ଏବଂ ଯଦି ଆମେ ଦେଖିବା, ବଡ଼ କଥା ରହୁଛି, ଯେମିତି ଆମେ ବିଭିନ୍ନ ସ୍ଥାନ, ରାଜଧାନୀର ବିଭିନ୍ନ ସ୍ଥାନ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ମଧ୍ୟ ନିବେଦନ କରୁଛୁ, ଶେଷ ଥର ପାଇଁ ମଧ୍ୟ ସେଇ କଥା କହିବା ପାଇଁ ଚାହିଁବି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମାତ୍ର କିଛି ଦିନର କଥା, ଧୈର୍ଯ୍ୟ ଧରିବା, ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରିବା, ଯାହାଫଳରେ କି ଆମେ କରୋନାକୁ ଜିତିପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସହିତ ଅମିତ ସିଂ, ନ୍ୟୁଜ୍ 7।